ଅବସ୍ଥା ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦର୍ଶକ ବନ୍ଧୁ, ବିଧାନସଭାକୁ ଆଜି ଗଙ୍ଗା ଜଳରେ ସିଞ୍ଚନ କରି ପବିତ୍ର କରାଯାଇଥିବାର ଦୃଶ୍ୟ ଆମେ ଦେଖିଥିଲେ। ବିଜେଡି ପକ୍ଷରୁ ଏଭଳି ଅଭିନବ ପ୍ରତିବାଦ କରାଯାଇଥିଲା ଏବଂ ପ୍ରଶ୍ନୋତ୍ତରକାଳ ଆରମ୍ଭ ହେବା ପୂର୍ବରୁ ଗଙ୍ଗା ଜଳ ସିଞ୍ଚନ କରାଯାଇଥିଲା। ବିଜୁ ଜନତା ଦଳ ପକ୍ଷରୁ ଏଇଥିପାଇଁ କରାଯାଇଥିଲା, ଯେହେତୁ ଗୋଟେ ପବିତ୍ର ଗୃହ ବିଧାନସଭା, ତେଣୁ ସେଠାରେ ପୋଲିସର ପ୍ରବେଶ ଏବଂ ବିଧାୟକଙ୍କୁ ଆକ୍ରମଣ, ଏହାକୁ ବିଜେଡି ବିରୋଧ କରି ଗଙ୍ଗା ଜଳ ସିଞ୍ଚିଥିଲା ଏବଂ ଏହାକୁ ପ୍ରତିବାଦ ମଧ୍ୟ କରିଛି। ତେବେ ପୋଲିସକୁ ଡକାଇ ବିଜେପି ଗୃହକୁ ଅପବିତ୍ର କରିଥିବା ଅଭିଯୋଗ କରିଛି ବିଜେଡି, ଯେଉଁଥିପାଇଁ ଏହି ଅଭିନବ ଢଙ୍ଗରେ ପ୍ରତିବାଦ ମଧ୍ୟ ସେମାନେ କରିଛନ୍ତି। ଗଣତନ୍ତ୍ରର ସ୍ୱରକୁ ଚପାଇବା ଲାଗି ସରକାର ଯେଉଁ ଉଦ୍ୟମ କରୁଛନ୍ତି, ତାହାକୁ ତୀବ୍ର ସମାଲୋଚନା କରିଛି ବିଜେଡି। ବିଧାନସଭା ପରିକ୍ରମା କରି ଭିତରେ ଏବଂ ବାହାରେ ଗଙ୍ଗା ଜଳ ସିଞ୍ଚନ କରିଛନ୍ତି ଦଳୀୟ ବିଧାୟକ। ବଜେଟ୍ ଅଧିବେଶନ କାଳରେ ବିରୋଧୀ ଦଳର ଦାବି ସରକାର ରଖୁନାହାନ୍ତି, ବିଧାୟକମାନଙ୍କର କଣ୍ଠରୋଧ କରାଯାଉଛି ବୋଲି ବିଜେଡି ଅଭିଯୋଗ କରିଛି। ତେବେ ଏହା ସତ୍ତ୍ୱେ ପ୍ରଶ୍ନକାଳ ମଧ୍ୟ ସ୍ୱାଭାବିକ ଚାଲିଥିଲା ବିନା ବିରୋଧୀରେ। କଂଗ୍ରେସ ଯେହେତୁ ନଥିଲା, ପ୍ରଶ୍ନକାଳ କିଭଳି ଚାଲିଲା? ଏବଂ ତା ସହିତ ଯେହେତୁ ପୂର୍ବରୁ ମଧ୍ୟ ଯେଉଁ ଚିତ୍ର ସାମ୍ନାକୁ ଆସିଥିଲା, କଂଗ୍ରେସର ବିଧାୟକମାନଙ୍କୁ କିଭଳି ଗୃହ ଭିତରୁ ବାହାରକୁ ଅଣାଯାଉଥିଲା, ଇଏ ପୋଲିସର ଯେଉଁ ଆକ୍ରମଣାତ୍ମକ ଶୈଳୀ ରହିଥିଲା, ତାକୁ ମଧ୍ୟ ବିଜେଡି ବିରୋଧ କରିଛି। ଏବଂ ଆଉ ଗୋଟିଏ ପଟେ ହେଉଛି ଯେ ପୋଲିସ ଯାହା କେବେ ବି ଗୃହରେ ଯେଉଁ ଚିତ୍ର ଦେଖିବାକୁ ମିଳିନଥିଲା, ପୋଲିସର ପ୍ରବେଶ କାହିଁକି ରହିଲା ବିଧାନସଭା ଭଳି ଗୃହରେ, ତାକୁ ମଧ୍ୟ ବିଜେଡି ବିରୋଧ କରିଛି ଏବଂ କଣ୍ଠରୋଧ କରିବା ପାଇଁ ଚେଷ୍ଟା କରାଯାଉଛି ବିଧାୟକମାନଙ୍କର, ଏକଥା କହିଛି ବିଜେଡି। ଆଜି ଗଙ୍ଗାଜଳ ସିଞ୍ଚନ କରିଥିଲେ, କଳସରେ ଆମ୍ବଡାଳ ଧରି ଗଙ୍ଗାଜଳ ସିଞ୍ଚନ କରିଥିଲେ, ପୁରା ବିଧାନସଭା ପରିସରକୁ ଗଙ୍ଗାଜଳ ସିଞ୍ଚି ପବିତ୍ର କରିଥିଲେ। ଆଉ ବିଜେଡିର କହିବା କଥା, ପୋଲିସର ପ୍ରବେଶ ହୋଇଥିଲା, ଗୃହ ଏଥିରେ ପବିତ୍ର ହୋଇଛି। ଯେଉଁ ଘଟଣା କେବେ ଘଟିନଥିଲା, ଯେଉଁ ଚିତ୍ର କେବେ ଦେଖିବାକୁ ମିଳିନଥିଲା, ତାହା ଏଇ ବିଜେପି ସରକାରରେ ଦେଖିବା ପାଇଁ ମିଳୁଛି। ଅର୍ଥାତ୍ ବିଧାନସଭା ପରିସରରେ ପୋଲିସର ଆବଶ୍ୟକତା ନଥିଲା, କିନ୍ତୁ ପୋଲିସ କାହିଁକି ପ୍ରବେଶ କରିଲା? ବିଧାୟକମାନଙ୍କୁ, ଯେଉଁ ଲୋକ ପ୍ରତିନିଧି ଥିଲେ, ସେମାନଙ୍କୁ ଏଭଳି ଟାଣି ଓଟାରି ବାହାର କରିବା, ତାଙ୍କୁ ଆକ୍ରମଣ କରିବା, ଅନେକ ବିଧାୟକ ମଧ୍ୟ ଯେଉଁ ପୂର୍ବରୁ ଆମେ ପ୍ରତିକ୍ରିୟା ମଧ୍ୟ ଶୁଣିଥିଲେ, କଂଗ୍ରେସର ଯେଉଁ ବିଧାୟକମାନେ ଥିଲେ, ତାରାପ୍ରସାଦ ବାହିନୀପତି ମଧ୍ୟ କହୁଥିଲେ ଯେ ତାଙ୍କ ବେକରୁ ଚେନ୍ ଛିଣ୍ଡାଇ ନେବା, ତାଙ୍କୁ ମଧ୍ୟ ଆକ୍ରମଣ କରିବା, ଏସବୁ କୋଉଠି ନା କୋଉଠି ଚିତ୍ର ବହୁତ ଅନେକ ଲୋକଙ୍କୁ ବ୍ୟଥିତ କରିଛି। ଯେଉଁ ଚିତ୍ର ବିଧାନସଭାରେ କେବେ କେହି ଦେଖିନଥିଲେ, ତାହା ଦେଖିବାକୁ ପାଇଥିଲେ। ଯେଉଁଥିପାଇଁ ଆଜି ବିଜୁ ଜନତା ଦଳ ପକ୍ଷରୁ ବିଜେଡିର ବିଧାୟକମାନେ ଗୃହକୁ ପବିତ୍ର କରିବା ପାଇଁ ସେଠାରେ ପହଞ୍ଚିଥିଲେ। କଳସରେ ଥିଲା ଗଙ୍ଗାଜଳ ଏବଂ ହାତରେ ଥିଲା ଆମ୍ବଡାଳ।
ତ ବହୁତ ଘଟଣା ଘଟାଉଛନ୍ତି, ସେମାନେ ତ କିଛି ମାନୁନାହାନ୍ତି, ଲୋକଙ୍କ କାମ କିଛି ଶୁଣୁନାହାନ୍ତି, ଲୋକଙ୍କ କଥା ଶୁଣୁନାହାନ୍ତି, ନିଜ ଦଳ ପ୍ରଚାରରେ ମାତିଛନ୍ତି। କାମ କରିବା ପାଇଁ ତାଙ୍କର କିଛି ଆଗ୍ରହ ନାହିଁ, ଲୋକଙ୍କ କଥା ଶୁଣିବାକୁ ଆଗ୍ରହ ନାହିଁ। ଗଙ୍ଗା ପାଣି ପକେଇଲେ, ଗଙ୍ଗା ପାଣି ଆମର ହିନ୍ଦୁ ଧର୍ମରେ ଗଙ୍ଗା ପାଣି ପକେଇଲେ ସବୁ ଜିନିଷ ପବିତ୍ର ହେବ।
ଗଣତାନ୍ତ୍ରିକ ଇତିହାସରେ ଓଡ଼ିଶାରେ ଏଭଳି କାମ କେବେ ହେଇନଥିଲା। ବିରୋଧୀ ଦଳର ସଦସ୍ୟମାନଙ୍କୁ ବଳପୂର୍ବକ ଉଠେଇ ଦେଇ ପବିତ୍ର ଗୃହକୁ ଅପବିତ୍ର କରିଛନ୍ତି। ଏ ଆକ୍ରମଣକୁ ନିନ୍ଦା କରି ଏ ପବିତ୍ର ଗଣତାନ୍ତ୍ରିକ ମନ୍ଦିର ଯେତେବେଳେ ଅପବିତ୍ର କରିଛନ୍ତି ଏଇ ଭାରତୀୟ ଜନତା ପାର୍ଟି ସରକାର, ତାକୁ ପବିତ୍ର କରିବାକୁ ଆମେ ଗଙ୍ଗା ଜଳ ସିଞ୍ଚନ କରୁଛୁ।
ଆଜି ବିଜୁ ଜନତା ଦଳ ତରଫରୁ ଗଙ୍ଗା ଜଳ ସିଞ୍ଚନ କାର୍ଯ୍ୟକ୍ରମ ଚାଲୁଛି। ଆଜି ପୋଲିସ ଦ୍ୱାରା ଏ ଗଣତନ୍ତ୍ର ମନ୍ଦିରକୁ ଯେଉଁ ଅପବିତ୍ର କରାଯାଇଛି, ତାକୁ ପବିତ୍ର କରିବା ପାଇଁ ଏ ଗଙ୍ଗା ଜଳ ସିଞ୍ଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି।
ଆମେ ଗଙ୍ଗା ଜଳ ନେଇକି ଆସିଛୁ। ଏଇ ଯେଉଁ ପବିତ୍ର ଗୃହକୁ ଭାରତୀୟ ଜନତା ପାର୍ଟି ଯେଉଁ ଅପବିତ୍ର କରିଦେଲା, ପୁଲିସ ଫୋର୍ସକୁ ଡକେଇକି ହଲ୍ ଭିତରକୁ, ହାଉସ୍ ଭିତରକୁ ନେଇଗଲେ, ସେଥିପାଇଁ ଆମେ ଗଙ୍ଗା ଜଳ ଆଣିଛୁ, ଏ ଗୃହକୁ ପୁଣି ପବିତ୍ର କରୁଛୁ।
ଗୋଟେ ଏଇ ଯେଉଁ ବିଧାନସଭାର ପରମ୍ପରା ଥିଲା, ତାକୁ ଭଙ୍ଗ କରିଛନ୍ତି, ଅପବିତ୍ର କରିଛନ୍ତି। ଆଜି ଆମେ ଗଙ୍ଗା ଜଳ ଧରିକି ପବିତ୍ର କରୁଛୁ ବିଧାନସଭାକୁ। ଯେଉଁ ସମ୍ବିଧାନ ତିଆରି ହେଇଛି, ବିଧାନସଭାର ଯେଉଁ ନିୟମ ତିଆରି ହେଇଛି, ସେ ନିୟମକୁ ପୁରା ଉଲ୍ଲଙ୍ଘନ କରିଛନ୍ତି ଆଜି। ସେଥିପାଇଁ ଆମେ ପୁରା ବିଧାନସଭା ଚାରିଆଡ଼େ ଗଙ୍ଗା ଜଳ ଛିଟିକି ପବିତ୍ର କରୁଛୁ।
କଂଗ୍ରେସର ବିଧାୟକମାନେ ପ୍ରୋଟେଷ୍ଟ କରୁଥିଲେ, ଭିତରେ ସେମାନେ ଶୋଇଥିଲେ, ତାଙ୍କୁ ଯାଇଥିଲେ ପୁଲିସ କର୍ମୀମାନେ ଜବରଦସ୍ତି ବାହାର କରିଥିଲେ। କାଲି ବି ମୁଁ କହିଥିଲି, ସେଟା ବିଜେପିର ଗୋଟେ ଗୁଣ୍ଡା ବାହିନୀ ସାଜିଛନ୍ତି ନିଶ୍ଚିତ ଭାବରେ। ଯେହେତୁ 300 ଜଣ ପୁଲିସ କର୍ମୀ ଭିତରେ ପଶିଛନ୍ତି, ଗୃହ ଅପବିତ୍ର ହେଇଯାଇଛି। ଆମେ ଯେତେବେଳେ ବାହାରକୁ ଯାଉଥିଲୁ, ସେତେବେଳେ ପୁଲିସ ଆମକୁ ଅଟକେଇଥିଲେ, ଆମକୁ ତାଲା ମାରି ଦେଇଥିଲେ। ନିଶ୍ଚିତ ଭାବରେ ଏଇଟା ନିନ୍ଦନୀୟ ଘଟଣା। ତ ଏଇଟା ଗୋଟେ ପବିତ୍ର ଗୃହ ସବୁ ପାର୍ଟିର, ସମସ୍ତେ ବିରୋଧୀ ଏ ଜାଗାରେ, ଆମେ ବିରୋଧୀ ଭୂମିକାରେ ଅଛୁ। ତ ଏଇ ଗୃହ ନିଶ୍ଚିତ ଭାବରେ ଅପବିତ୍ର ହେଇଯାଇଛି, ତାକୁ ଆମେ ପବିତ୍ର କରୁଛୁ।
ପବିତ୍ର ଗୃହକୁ ସେମାନେ ଅପବିତ୍ର କରିଛନ୍ତି। ଆଜି ଆମେ ବିଜୁ ଜନତା ଦଳ ତରଫରୁ ଜଗନ୍ନାଥଙ୍କର ଏଇ ଯେଉଁ ମାଟି, ପବିତ୍ର ମାଟି, ତାଙ୍କର ଦ୍ୱାହି ଦେଇକି ତାଙ୍କୁ ଚେତେଇ ଦେବାକୁ ଚାହୁଁଛୁ ଯେ ଏଠି ଅଶାନ୍ତ କରିବା ଚଳିବ ନାହିଁ, ଅପବିତ୍ର କରିବା ଚଳିବ ନାହିଁ। ସେମାନେ ସଚେତନ ହୁଅନ୍ତୁ, ବିଧାନସଭାର ଗାରିମା ରକ୍ଷା କରନ୍ତୁ, ନିଜର ପଦର ମର୍ଯ୍ୟାଦା ରକ୍ଷା କରନ୍ତୁ। ସେଇଥିପାଇଁ ଆମେ ଗଙ୍ଗା ପାଣି ସିଞ୍ଚନ କରୁଛୁ।
ପ୍ରଥମ ଥର ପାଇଁ ଆମେ ଦେଖିବା, କାରଣ ଶିଖିବା ଦରକାର। ଆଜି ମଧ୍ୟ ସକାଳେ ଦେଖିବେ, ସ୍ୱର୍ଗତ ସୂର୍ଯ୍ୟ ପାତ୍ର ଯେତେବେଳେ ଥିଲାବେଳେ, ଯେତେବେଳେ ସ୍ପିକର ଥିଲେ, ବିରୋଧୀମାନେ ସବୁବେଳେ ବିରୋଧାଭାସ କରିବେ ଏବଂ ବିରୋଧୀମାନେ ଅଭିମାନ କରିବେ। ସ୍ପିକରଙ୍କ ଦାୟିତ୍ୱ ହେଉଛି ତାଙ୍କ ମନ ବୁଝେଇକି ଭିତରେ ନେବା ଯେ ନାଇଁ, ଏଠି ମର୍ସିଭ କରିବା, ନିଜ ଇଏରେ ରହିବା, ଇଗୋ ରହିବା, ଏଇଟା କେବେ ବି ନଥିଲା ବିଧାନସଭା ଇଏରେ। ଇଏ ପ୍ରଥମ ଥର ପାଇଁ ଇତିହାସ ସୃଷ୍ଟି କରିଛନ୍ତି ଏଭଳିଆ।
ପୁଲିସ ଭିତରେ ପଶିକରି ଯେଉଁ ପ୍ରକାର କଂଗ୍ରେସର ବିଧାୟକମାନଙ୍କୁ ସେ ବାହାରକୁ ଆଣିଲେ ଏବଂ ଅପବିତ୍ର କଲେ, ତାର ଶୁଦ୍ଧିକରଣ ପାଇଁ ଆଜି ଆମର ବିଜୁ ଜନତା ଦଳର ସମସ୍ତ ବିଧାୟକମାନେ ଗଙ୍ଗା ଜଳ ଛିଞ୍ଚିକରି ତାକୁ ଶୋଧନ କରାଯାଇଛି। ଏଇଟା ସରକାର ତାଙ୍କର ଏକଚାଟିଆ ନୀତି ଧରିଛନ୍ତି, ବିରୋଧୀଙ୍କୁ ସେ ଆସ୍ଥାକୁ ନେଉଛନ୍ତି, ବିଶ୍ୱାସକୁ ନେଉନାହାନ୍ତି ଏବଂ ଏଇଟା ଓଡ଼ିଶାବାସୀଙ୍କ ପ୍ରତି ଏକ କୁଠାରାଘାତ ସରକାର, ଯାହାକି କୌଣସି ଆପଣଙ୍କର ସରକାର ଅମଳରେ ଆପଣଙ୍କର 24 ବର୍ଷ ଆମର ବିଜୁ ଜନତା ଦଳ ସରକାର ଥିବା ସମୟରେ ମଧ୍ୟ ଏ ପ୍ରକାର ଘଟଣା ଘଟିନଥିଲା।
ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ। ବିଜେପି ଏକପାଖିଆ ଶାସନ କରୁଛି ଏବଂ ବିରୋଧୀଙ୍କ ମୁହଁ ବନ୍ଦ କରିବା ପାଇଁ ଚେଷ୍ଟା କରୁଛି, ଯାହାକି କେବେ ବି ଗ୍ରହଣୀୟ ନୁହେଁ। ଏବଂ ଗୋଟିଏ ପଟେ ଆପଣ ଦେଖୁଛନ୍ତି ଯେ କିଭଳି କଂଗ୍ରେସର ଯେଉଁ ବିଧାୟକମାନେ ତାଙ୍କୁ ପୋଲିସ ଗୃହ ଭିତରେ ପ୍ରବେଶ କରିବା, ବାହାରକୁ ଟାଣି ଟାଣି ଆଣିବା, ବାହାରେ ଛାଡ଼ିବା, ଏବଂ ଅନ୍ୟପଟେ ବିଜେଡି ମଧ୍ୟ ଏ ଗୃହ ପ୍ରବେଶକୁ ନେଇକରି ମଧ୍ୟ ଗୋଟେ ପଟେ ମତ ରଖୁଛି ଯେ ଗୃହ ଭିତରେ ପୋଲିସ କାହିଁକି ପ୍ରବେଶ କରିବେ ଗୃହ ଭିତରେ। ଏ କଥା ଯେତେବେଳେ ବିଧାନସଭା ସରକାରଙ୍କ ଉପରେ ସେ ଦାୟିତ୍ୱ ରହୁଛି ଚଳାଇବାର, ସୁରୁଖୁରୁରେ କିପରି ଚାଲିବ, ବିରୋଧୀ ଯେଉଁ ପ୍ରସଙ୍ଗ ଉଠାଉଛନ୍ତି ତାକୁ ନେଇକି କିପରି ଆଲୋଚନା କରାଯାଇପାରିବ, କ'ଣ ସମାଧାନ ହୋଇପାରିବ, ସେ ଦିଗରେ କାହିଁକି ଚିନ୍ତା କରୁନାହାନ୍ତି? ଯେଉଁ ଜୋର ଜବରଦସ୍ତି ଗୋଟେ ପଟେ ବିରୋଧୀଙ୍କର ମୁହଁ ବନ୍ଦ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଏଭଳି ଆକ୍ରମଣାତ୍ମକ ଯେଉଁ ମୁଡ୍ରେ ରହୁଛନ୍ତି ତାହା ଆଦୌ ଗ୍ରହଣୀୟ ନୁହେଁ, ଯାହାକୁ କି ବିଜେଡି ମଧ୍ୟ ନିନ୍ଦା କରିଛି। ଏବଂ ଆଜି ଦେଖିବାକୁ ମିଳିଥିଲା ଯେ ବିଧାନସଭା ପରିସରରେ ସମସ୍ତ ବିଧାୟକ ପହଞ୍ଚିଥିଲେ ଏବଂ ସେଠାରେ ଗଙ୍ଗା ଜଳ ସିଞ୍ଚନ କରିଥିଲେ। ଗୃହ ଭିତରେ ଏବଂ ଗୃହ ବାହାରେ ସମଗ୍ର ବିଧାନସଭା ପରିସରରେ ଗଙ୍ଗା ଜଳ ସିଞ୍ଚନ କରିଥିଲେ ଏବଂ ଏ ମାଧ୍ୟମରେ ସେମାନେ ମଧ୍ୟ ଯେଉଁ ବାର୍ତ୍ତାଟି ଦେବା ପାଇଁ ଚାହିଁଛନ୍ତି ଯେ ସରକାର ଏଭଳି ଗୋଟିଏ ପରିସ୍ଥିତି ଉପୁଜାଇ ଯଦି ଭାବୁଥିବେ ଯେ ବିରୋଧୀ ଚୁପ୍ ରହିଯିବେ, ତାହେଲେ ସମ୍ପୂର୍ଣ୍ଣ ଭୁଲ। ଆଗକୁ ବିରୋଧୀଙ୍କର ସ୍ୱର ଆହୁରି ଶାଣିତ ହେବ ବୋଲି ମଧ୍ୟ ବିଜେଡି ତରଫରୁ କୁହାଯାଇଛି। ତେବେ ଏ ଗୃହ ଭିତରେ ପୋଲିସର ପ୍ରବେଶ ସମ୍ପୂର୍ଣ୍ଣ ଭାବରେ ଭୁଲ ମଧ୍ୟ କୁହାଯାଇଛି ଏବଂ ଏକଥାକୁ ଜନତା ମଧ୍ୟ ଗ୍ରହଣ କରୁନାହାନ୍ତି। କାହିଁକି ଏଭଳି ଗୋଟିଏ ପରିସ୍ଥିତି ଉପୁଜିଲା ଯେ ବିଧାୟକମାନଙ୍କୁ ଗୃହ ଭିତରୁ ଟାଣି ଟାଣି ବାହାର କରୁଛନ୍ତି ଯିଏ ସୁରକ୍ଷାକର୍ମୀ ବା ପୋଲିସ ରହୁଛନ୍ତି? ତେଣୁ ଏ ଗଙ୍ଗାଜଳ ସିଞ୍ଚନ କରି ଆଜି ସେମାନେ ପ୍ରତିବାଦ କରିଛନ୍ତି, ପୁରା ଘଟଣାକୁ ନିନ୍ଦା କରିଛନ୍ତି ଏବଂ ଗୃହ ଭିତରେ ଆଦୌ ଉଚିତ ନୁହେଁ ପୋଲିସ ପ୍ରବେଶ କରିବା, ବିଧାୟକମାନଙ୍କୁ ଟାଣି ଟାଣି ନେବା ଗୋଟେ ଅସାମାନ୍ୟ କଥା ବୋଲି ମଧ୍ୟ ବିଜେଡି କହିଛି। ତା ସହିତ ଆଜି ସେମାନେ ଏହି ଅଭିନବ ଢଙ୍ଗରେ ପ୍ରତିବାଦ କରି ସମ୍ପୂର୍ଣ୍ଣ ଗୃହକୁ ପବିତ୍ର କରିଥିବା ମଧ୍ୟ କହିଛନ୍ତି ଯେ ଆଗକୁ ଏଭଳି ଘଟଣା ନ ଘଟୁ ଏବଂ ଯେହେତୁ ବିଧାନସଭା ଗୋଟେ ପବିତ୍ର ଗୃହ, ସେଠାରେ ଏହା ଆଦୌ ଗ୍ରହଣୀୟ ନୁହେଁ। ଅଧିକ ଏ ସମ୍ପର୍କରେ ଆଲୋଚନା କରିବା, ଆମ ସହିତ ଚିନ୍ମୟ ମହାପାତ୍ର ଭୁବନେଶ୍ୱର ରିପୋର୍ଟର ଯୋଡ଼ି ହେଉଛନ୍ତି। ଚିନ୍ମୟ, ଅଭିନବ ଢଙ୍ଗରେ ବିଜେଡି ପ୍ରତିବାଦ କରିଥିଲା, ଗଙ୍ଗା ଜଳ ସିଞ୍ଚନ କରିଥିଲା ଗୃହ ଭିତରେ ଏବଂ ବାହାରେ। କେମିତି ଆପଣ ଦେଖିଥିଲେ ବା କ'ଣ ବାର୍ତ୍ତା ରହିଥିଲା ବିଜେଡି ପକ୍ଷରୁ?
ଦେଖନ୍ତୁ ଯେ ଦେଖିବେ, ଆଜି ଗୁରୁବାର ଏବଂ ବିଧାନସଭାରେ ଯେଉଁଭଳିଆ ଭାବରେ ବିଧାନସଭା ଆରମ୍ଭରୁ ବିଧାନସଭା ପରିସରରେ ପରିକ୍ରମା କରିକି ବିଜେଡ଼ିର ବିଧାୟକମାନେ ହାତରେ କଳସୀ ଏବଂ ଆମ୍ବ ଡାଳ ଧରିକି ଗଙ୍ଗା ଜଳରେ ଛିଞ୍ଚନ କରିଛନ୍ତି ଏବଂ ବିଧାନସଭା ଚତୁଃପାର୍ଶ୍ୱକୁ ପବିତ୍ର କରିଛନ୍ତି। ସେହିପରି ଭାବରେ ଯଦି ଦେଖିବେ ଯେ ବିଧାନସଭା ଭିତରେ ମଧ୍ୟ ଯେତେବେଳେ ପ୍ରଶ୍ନକାଳ ଆରମ୍ଭ ହେବା ପୂର୍ବରୁ ସେମାନେ ମଧ୍ୟ ଗଙ୍ଗା ଜଳ ଛିଞ୍ଚନ କରି ପବିତ୍ର କରିଥିଲେ ଏବଂ ବିଜେଡ଼ିର ବିଧାୟକମାନେ ଅଭିଯୋଗ କରିଥିଲେ ଯେ ବିଧାନସଭା ଅପବିତ୍ର ହୋଇଯାଇଛି, ତେଣୁ ତାକୁ ପବିତ୍ର କରାଯିବ, ତାପରେ ଯାଇକି ବିଧାନସଭାରେ କାର୍ଯ୍ୟ ଆରମ୍ଭ ହେବ। କାରଣ ଅପବିତ୍ର ସ୍ଥାନରେ କୌଣସି ଭଲ କାର୍ଯ୍ୟ ହେବନି, କାରଣ ବିଧାନସଭା ହେଉଛି ଗଣତନ୍ତ୍ରର ମନ୍ଦିର। ଯେହେତୁ ସେଟା ଅପବିତ୍ର ହୋଇଥିଲା, ତାକୁ ସେମାନେ ଗଙ୍ଗା ଜଳରେ ଛିଞ୍ଚନ କରି ତାକୁ ପବିତ୍ର କରିଥିଲେ। ଏବଂ କାହିଁକି ସେମାନେ ଅପବିତ୍ର ବୋଲି ଯଦି ଆମେ ଯେତେବେଳେ ତାଙ୍କୁ ପ୍ରଶ୍ନ କରିଥିଲୁ, ବିଜେଡ଼ିର ବିଧାୟକମାନେ କହିଥିଲେ ଯେ ଯେଉଁଭଳିଆ ଭାବରେ ବିଧାନସଭାରେ ବିଧାୟକମାନଙ୍କ ଉପରେ ପୁଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ, ତା ସହିତ ବିଧାନସଭା ଭିତରକୁ ବାହାର ଲୋକ ପ୍ରବେଶ କରିବା, ଗୃହରେ ବିଧାୟକମାନେ ହାତାହାତି ହେବା ଏବଂ ଯେଉଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି, ଏ ସବୁ କେଉଁଠି ନା କେଉଁଠି ବିଧାନସଭା ଏଥିପାଇଁ ଅପବିତ୍ର ହେଇଛି।
ଯେଉଁଥିପାଇଁ କି ବିଧାନସଭାକୁ ପବିତ୍ର କରିବା ପାଇଁ ବିଜେଡି ବିଧାୟକମାନେ ଗଙ୍ଗା ଜଳ ଛିଞ୍ଚନ କରିକି ତାକୁ ପବିତ୍ର କରିଥିଲେ ଏବଂ ଏଇ ଯେଉଁ ଅଭିନବ ଉପାୟରେ ଯେଉଁ ପ୍ରତିବାଦ କରିଥିଲେ, ଗୃହ ଯେତେବେଳେ ପ୍ରଶ୍ନକାଳରେ ପ୍ରତିବାଦ କରିଥିଲେ, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ତାର ଜବାବ ମଧ୍ୟ ରଖିଥିଲେ ଏବଂ ବାଚସ୍ପତି ଏଭଳି ନ କରିବା ପାଇଁ ମଧ୍ୟ ବିଜେଡି ବିଧାୟକମାନଙ୍କୁ କହିଥିଲେ। କିନ୍ତୁ ବିଜେଡ଼ିର କହିବା କଥା ହେଉଛି ଯେ ବିଧାନସଭା ଯେଉଁଭଳି ଭାବରେ ଚାଲିବା କଥା ସେଭଳି ଭାବରେ ଚାଲୁନାହିଁ, ଏକଛତ୍ରବାଦ ଶାସନ ଚାଲିଛି। ବିନା ବିରୋଧୀରେ ବିଧାନସଭାରେ ପ୍ରଥମ ଥର ପାଇଁ ଗୃହ ଦାବିର ଖର୍ଚ୍ଚ ଦାବି ଆଲୋଚନା ହେଲା। ତେଣୁ ଏ କଥାକୁ ନାପସନ୍ଦ କରୁଛି ମୁଖ୍ୟ ବିରୋଧୀ ବିଜେଡି ଏବଂ ପରାମର୍ଶ ଦେଉଛି ଯେ ବିଧାନସଭା ଯେଉଁଭଳି ଭାବରେ ସୁପରିଚାଳନା ହେବା କଥା, ଯେଉଁଭଳି ଭାବରେ ଚାଲିବା କଥା, ବିଧାନସଭାର ଯେଉଁ ପରମ୍ପରା ଅଛି, ଯେଉଁ ଗାରିମା ଅଛି, ତାକୁ ଶାସକ ଦଳ ରକ୍ଷା କରୁ ଏବଂ ଯେଉଁଥିପାଇଁ କି ଆମେ ଆଜି ଏଇ ଶାସକ ଦଳକୁ ସଦ୍ବୁଦ୍ଧି ଦେବା ପାଇଁ ଏଭଳି ପବିତ୍ର କଲୁ, ଗଙ୍ଗା ପାଣି ଛିଞ୍ଚନ କଲୁ।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ। ଚିନ୍ମୟ ମହାପାତ୍ର ଆମ ସହିତ ଯୋଡ଼ି ହୋଇଥିଲେ, ସିଧାସଳଖ ସମ୍ପର୍କରେ ଆଲୋଚନା କରୁଥିଲେ। ତେବେ ବିଜୁ ଜନତା ଦଳ ପକ୍ଷରୁ ଏଭଳି ଅଭିନବ ଢଙ୍ଗରେ ପ୍ରତିବାଦ କରାଯାଇଥିଲା ଏବଂ ବିଧାନସଭା ଗୃହ ଭିତରେ ଏବଂ ବାହାରେ ସିଞ୍ଚନ କରାଯାଇଥିଲା ଗଙ୍ଗାଜଳ। ସମୟ ହେଉଛି ଏବେ ଆଲୋଚନାରେ ଏକ ବ୍ରେକ୍ର।